ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଉଦଳା କପ୍ତିପଦା ଅଞ୍ଚଳରୁ। ବେଲଡିହ ଗ୍ରାମରେ ଲକଡାଉନ୍ ଚାଲିଥିବା ସମୟରେ କ୍ରିକେଟ ମ୍ୟାଚ୍ ଚାଲୁଥିଲା, ଯେଉଁଥିରେ ଆନୁମାନିକ 60 ଜଣ ଲୋକ ଉପସ୍ଥିତ ଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ଘଟଣାସ୍ଥଳରେ ମଦ୍ୟପାନ ମଧ୍ୟ ଚାଲୁଥିଲା। କିନ୍ତୁ ପୋଲିସ ଚେକିଂ ସମୟରେ ହଠାତ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେ ସ୍ଥାନରୁ 11ଟି ବାଇକ୍ ସିଜ୍ କରିଥିଲା କପ୍ତିପଦା ପୋଲିସ।
ଆମେ କିଛି କହିପାରୁନୁ ଜୋର ଦେଇକି। ସେମାନେ ଟୁକାଚଣ୍ଡିଆ ଲୋକ, ଆମ ଉପରେ ସେମାନେ ଆକ୍ସନ୍ ନେବେ ବୋଲି ଆମେ କିଛି କହିପାରୁନୁ। ଆଉ ବାଧ୍ୟ ହେଇକି ଆମେ ଆଉ ଚୁପ୍ ହେଇକି ରହିଥିଲୁ। ସେମାନେ ଗାଡ଼ିରେ ଆସିକି ଏଠି ରଖୁଛନ୍ତି, ଏଇ ବାଡ଼ି ଭିତରେ ଗାଡ଼ି ଇଆଡ଼େ ସିଆଡ଼େ ରଖିଦେଇକି ଆସିକି ଖେଳୁଛନ୍ତି ଏଠି। ତାପରେ ଆମେ ମନା କରିବା ସତ୍ତ୍ୱେ ବି ସକାଳୁ ମନା କରୁଥିଲୁ। ମୁଁ କହିଲି, ତୁମେ ଏଠି ଆମ ବାଡ଼ି କଡ଼ରେ କାହିଁକି ଖେଳୁଛ? ଆମକୁ ରୋଗ ହେବ, ଇଏ ହେବ, ସିଏ ହେବ, ବାରମ୍ବାର ମନା କରୁଛନ୍ତି। ଆଉ ତୁମେ କାହିଁକି ଆସୁଛ ଏଠିକି? ସେମାନେ ଆସିକି ନ ମାନିକି ସେମାନେ ଖେଳୁଛନ୍ତି ଆସିକି।
ଆମର ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଏବଂ କେନ୍ଦ୍ର ଶାସିତଙ୍କ ମାନେ ଶାସନର ନିର୍ଦ୍ଦେଶ କ୍ରମେ ଆମର ଆଜି ପଞ୍ଚମ ଦିନ ଲକଡାଉନ୍ ପିରିୟଡ଼ରେ ବିଭିନ୍ନ ଜାଗାରେ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। କିନ୍ତୁ ଏତିକି ସଚେତନତା ସୁଦ୍ଧା ଲୋକ ଗାଁ ଗ୍ରାମାଞ୍ଚଳରେ ଲୋକ ଟିକେ ସଚେତନ ହେଇପାରୁନାହାନ୍ତି। ଆଜି ସେମିତି ବେଲଡିହା ଗାଁରୁ ଗ୍ରାମବାସୀ ଆମକୁ କିଛିଟା ଫୋନ୍ କଲେ, ଭଦ୍ର ବ୍ୟକ୍ତି, ଯେ ତାଙ୍କ ଗାଁରେ ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଛି ଆଉ 50ରୁ 60 ଜଣ ଲୋକ ସେଇଠି ଗ୍ୟାଦରିଂ ହେଇକିରି ଗୋଟେ ଜାଗାରେ କ୍ରିକେଟ ମ୍ୟାଚ୍ କରୁଛନ୍ତି। ସେଇ ଖବର ପାଇ ଆମେ ଯାଇଥିଲୁ ବେଲଡିହା ଗାଁକୁ। ଅଚାନକ ଚଢ଼ଉ କଲା ବେଳକୁ ସମସ୍ତେ ସେଇଠୁ ଦୌଡ଼ିକି ପଳେଇଲେ। 11ଟା ବାଇକ୍ ଆମେ ସେଇଠୁ ଜବତ କଲୁ। ସେଇଠି ଗାଁରେ ଆମେ ଲୋକଙ୍କୁ ସଚେତନ କରେଇଲୁ ଯେ ଏହାପରେ ପୋଲିସ ଆଉ ଟିକେ ଦୃଢ଼ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯେପର୍ଯ୍ୟନ୍ତ ଲୋକ ସଚେତନ ହେଉନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମର କାର୍ଯ୍ୟ କରୁଥିବୁ। ଆମକୁ ଯେଉଁ ମହାନ କାର୍ଯ୍ୟ ଦେଇଛନ୍ତି, ଯେଉଁ ସମାଜକୁ କରୋନା ଭାଇରସରୁ ରକ୍ଷା କରିବା ପାଇଁ, ଏ କାର୍ଯ୍ୟରେ ଆମେ ନିୟୋଜିତ ରହିବୁ। ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ଅନୁରୋଧ କରିବୁ ସମସ୍ତ ଲୋକଙ୍କୁ ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପରିବାର ସହିତ ରୁହନ୍ତୁ ଏବଂ ବାହାରକୁ ନ ବାହାରିକି ଆମର ଦେଶ ସମାଜ ପାଇଁ କିଛିଟା ଯୋଗଦାନ ଦିଅନ୍ତୁ।
କ୍ୟାମେରାମ୍ୟାନ୍ ସୌରଭ ସଂକେତ ପରିଡ଼ାଙ୍କ ସହିତ ଉଦଳା ଏବଂ କପ୍ତିପଦାରୁ ହିମାଂଶୁ ମହାନ୍ତି ଏବଂ ସଞ୍ଜୀବ ସାଇବାବୁ।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।